ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ବନେଇବା ଏଭଳି ଭାବରେ ସୁନ୍ଦର ପୁଟଲି ବ୍ୟାଗ୍। ଏସବୁ ଜିନିଷ ମାର୍କେଟରେ ମିଳେ ଆଉ କେତେ ଦାମ ପଡ଼େ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ବହୁତ କମ୍ ଖର୍ଚ୍ଚରେ ଏଭଳି ସୁନ୍ଦର ପୁଟଲି ବ୍ୟାଗ୍ ଘରେ ନିଜେ ହାତରେ ବନେଇ ପାରିବା। ସେଭଳି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନେ ଶିଖିବା ପାଇଁ ମୁଁ ଆଜି ନେଇକି ଆସିଛି। ଆପଣମାନେ ବି ଦେଖିବାକୁ ଚାହୁଁଥିଲେ, ଶିଖିବାକୁ ଚାହୁଁଥିଲେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ପୁଟଲି ବ୍ୟାଗ୍। ସେଥିପାଇଁ ମୁଁ କିଛି ବଳକା ବ୍ଲାଉଜର କପଡ଼ା ନେଇଛି। ଦେଖନ୍ତୁ, ଆପଣ ବି ଏଇଭଳି ଯେଉଁ ସିଲ୍କି ହଉ, ଯାହା ବି ହଉ ନେଇପାରିବେ। ତ ତା'ର ଲେନ୍ଥ ରଖିଦେଇଛି 10, ବାକି ଆମେ ଓସାର ନେଇଯାଉଛି ମୁଁ 14। ଏମିତି ଭାବରେ ମୁଁ ମେଜରମେଣ୍ଟ ନେଉଛି। ପୁଟଲି ବ୍ୟାଗ୍ ବେଶୀ ବଡ଼ ହେଲେ ଭଲ ଲାଗିବ ନାହିଁ। ଏବେ ତା'ର କଟିଂ କରିଦେଇଛି। ବାକି କପଡ଼ାଟି ଟିକେ ଇନବାଲାନ୍ସ ଅଛି, ତ ତାକୁ ଟିକେ ଫିନିସିଂ ଦେଉଛି। ଫିନିସିଂ ନଦେଲେ ଜମା ବି ହେଲେ ଭଲ ଲାଗିବ ନାହିଁ। ଏବେ ମୋର ମେନ୍ ଫେବ୍ରିକ୍ ଫିନିସିଂ ହେଇଗଲା। ତାପରେ ମୁଁ କ'ଣ କରୁଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ତାପରେ ସେଥିରେ ଲାଇନିଂ ନେବା ପାଇଁ ମୁଁ ଏମିତି କିଛି ମୋଟା ଫେବ୍ରିକ୍ ନେଇଛି, ଯେଉଁଟାକି ପଲିଷ୍ଟର ଟାଇପ୍ର ମୋଟା ଫେବ୍ରିକ୍ ହେଲେ ଟିକେ ଲାଇନିଂ ଦେବାକୁ ଭଲ ଲାଗିବ। ତ ତାରି ହିସାବରେ ମୁଁ ତାକୁ ଭଲ ଭାବରେ ଫିନିସିଂ ଦେଇକି କାଟି ନେଉଛି। ଏବେ ନେଇଯାଇଛି ଏମିତି କିଛି ଫୋମ୍। ଏସବୁ ଫୋମ୍ ଶାଢ଼ୀରୁ ବାହାରେ, ଆପଣମାନେ ନ ଫୋପାଡ଼ିକି ବି ତାକୁ ଏମିତି ୟୁଜ୍ କରିପାରିବେ। ମୁଁ ତାକୁ ଜମା ବି ଫୋପାଡ଼େନି, ଏମିତି ହିଁ ୟୁଜ୍ କରିଦିଏ। ତ ସେଇ ଫୋମ୍କୁ ଏଇଭଳି ଭାବରେ ମେନ୍ ଫେବ୍ରିକ୍ର ମେଜରମେଣ୍ଟ ଅନୁସାରେ ତାକୁ ବି ଆମେ ଭଲ ଭାବରେ କଟିଂ କରିଦେବା। ତ ଦେଖନ୍ତୁ, ଏବେ ମୁଁ ତିନିଟା ଇନଷ୍ଟ୍ରୁମେଣ୍ଟାଲ କାଟିଲି। ତାପରେ ଆଉ କ'ଣ କରୁଛି ଦେଖନ୍ତୁ। ତାପରେ ଆଉ ଗୋଟେ ଫେବ୍ରିକ୍ ବି ଆମର କାଟିବାର ଅଛି, କାରଣ ଆମେ ଏଥିରେ ଫୋମ୍ ଲଗାଉଛେ। ଯେହେତୁ କପଡ଼ାଟି ବହୁତ ପତଲା, ତ ଫୋମ୍ ଦେବା ନିହାତି ଦରକାର। ଫୋମ୍ ଦେଲେ ବି ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଆଉ ଗୋଟେ କଟନ୍ ଫେବ୍ରିକ୍ ନେଇଯାଉଛି। ଆପଣ ଯେକୌଣସି କଲର୍ର କଟନ୍ ଫେବ୍ରିକ୍ ୟୁଜ୍ କରିପାରିବେ, କାରଣ ଏଇଟା ବାହାରକୁ ଦେଖାଯିବ ନାହିଁ। ଏଇଟା କେବଳ ଫୋମ୍ର ସପୋର୍ଟ ପାଇଁ ମୁଁ ଦେଉଛି, ନହେଲେ ଫୋମ୍ଟା ସେମିତି ଖାଲିରେ ସିଲେଇ କଲେ ଜମା ବି ହେଲେ ମେସିନ୍ରେ ସିଲେଇ ପଡ଼ିବନି। ତ ଏବେ ଦେଖନ୍ତୁ, ମେନ୍ ଫେବ୍ରିକ୍ ଫାଷ୍ଟ ଦେବା, ମଝିରେ ଫୋମ୍ ଦେବା, ତାପରେ କଟନ୍ କପଡ଼ା ଦେବା। ଏଇଭଳି ଭାବରେ ଦେଇକି ଆମେ ଚାରିପଟ ଯାକ ସିଲେଇ କରିଦେବା। ଦେଖନ୍ତୁ, ତିନୋଟି କପଡ଼ା ମୁଁ ନେଇଯାଇଛି, ମଝିରେ ଫୋମ୍ ଦେଇଛି, ତାପରେ ଆମେ ଚାରିପଟ ଯାକ ସିଲେଇ ଲଗେଇଦେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଦୁଇଟି ଯାକ ଫେବ୍ରିକକୁ ସେଇଭଳି ଭାବରେ ସିଲେଇ କରିଦେଇଛି। ଏଇଟା ତିନିଟା, ଆଉ ଗୋଟେ ପାର୍ଟ ବି ତାର ଯେଉଁ ଥିଲା ସେଇଟା ବି ମୁଁ ତିନୋଟି ଯାକ କପଡ଼ା ଆଟାଚରେ ସିଲେଇ କରିଦେଇଛି। ମଝିରେ ଫୋମ୍ ରହିଲା, ତାପରେ ତାର ସପୋର୍ଟ ରହିଲା କଟନ୍ କପଡ଼ା। ଦେଖନ୍ତୁ, ଦୁଇଟି ଯାକ ସେମ୍ ସେମ୍ରେ ମୁଁ ଯାହା ବି ଇନବାଲାନ୍ସ ଥିଲା ଭଲ ଭାବରେ ଫିନିସିଂ କଟିଂ କରିଦେଲି। ତ ଏଇଭଳି ଭାବରେ ମୋର ଦୁଇଟା ଯାକ ପାର୍ଟ ସିଲେଇ ହେଇଯାଇଛି। ଏବେ ତାକୁ ଏପଟୁ ଟିକେ ସେପ୍ ଦେବା, ଯେମିତିକି ଆମର ପୁଟଲି ବ୍ୟାଗ୍ରେ ସେପ୍ ହୁଏ ଉପର ପଟକୁ ଗୋଜିଆ ହେଇକି, ସେଇଭଳି ଭାବରେ ମୁଁ ସୁନ୍ଦର ଲାଗିବା ପାଇଁ ସେପ୍ ଦେଉଛି। ତାକୁ ଆମେ ସିଲେଇ ବି କରିଦେବା। ତାପରେ ଲାଇନିଂକି ଉପର ପଟୁ ଓଲଟେଇକି ସିଲେଇ ଦେବା। ଏ କପଡ଼ା ତଳୁ ଟିକେ ସର୍ଟ ପଡ଼ୁଛି, ତେଣୁକରି ମୁଁ ସେଥିରେ ଆଉ ଟିକେ କପଡ଼ା ଜଏଣ୍ଟ ଦେବି। ପଟୁ ହିଁ ସିଲେଇଟା ଗୋଟିଏ ସିଲେଇ ଦେବା। ମୁଁ କେଉଁଭଳି ଭାବରେ ସିଲେଇ କଲି, ଦୁଇଟି ଯାକ ସେମ୍ ସେମ୍ ସିଲେଇ କରିଦେଇଛି। ଏବେ ଏଥିରେ ଲେସ୍ ଆଟାଚ୍ କରିବା ସୁନ୍ଦର ଦେଖାଯିବା ପାଇଁ। ହେଇଗଲା। ଗୋଟେ ସିଲେଇ ଦିଆହେବ, ତେଣୁକରି ମୁଁ ମେଜରମେଣ୍ଟ ନେଇଯାଇଛି ହାଫ୍ ଇଞ୍ଚ। ଲେସ୍ ଉପରେ ଗୋଟେ ସିଲେଇ, ତାପରେ ତା ତଳକୁ ଆଉ ଗୋଟେ ସିଲେଇ। ସେଟା କେତେବେଳେ ଦିଆଯିବ ମୁଁ ଆପଣମାନଙ୍କୁ କହିବି। ଏବେ ବର୍ତ୍ତମାନ ଏଇ ଦୁଇ ସାଇଡ଼୍ ଏମିତି ଟିକେ ଟିକେ ଫୋଲ୍ଡ କରିକି ସିଲେଇ କରିଦେବା। ଦେଖନ୍ତୁ, ଫୋଲ୍ଡ କରି କରି ସିଲେଇ କରିଦେଲି। ମଝିରୁ ସେ ଫୋଲ୍ଡ ଜାଗା ଲାଇନିଂରୁ ଆଉ ମେନ୍ ଫାବ୍ରିକ୍ରୁ ଗୋଟେ ଇଞ୍ଚ ଗୋଟେ ଇଞ୍ଚ ଛାଡ଼ିକିରି ଆମେ ବାକି ସିଲେଇ ଦେବା।
ଲାଇନିଂରୁ ସାଇଡ଼ରୁ କିଛି ଅଂଶ ଛାଡ଼ିଥିବା। ତ ଏଇଠି ଦେଖନ୍ତୁ, ମୁଁ ଚାରିପଟ ସିଲେଇ ଦେଇଦେଲି ଆଉ ଲାଇନିଂର କିଛି ଅଂଶ ଛାଡ଼ିଛି ଲେଉଟେଇବା ପାଇଁ। ତ ଏଇଭଳି ଭାବରେ ମଝି ଜାଗା ବି ଛାଡ଼ିଛି ଲାଇନିଂର ଆଉ ମେନ୍ ଫେବ୍ରିକ୍ର, ଯେଉଁଟାକି ଆମେ ସିଲେଇ ଦେଇଥିଲେ। ଛଡ଼ା ହେଇଛି। ଏବେ ଆମେ ତଳ ପଟୁ ଏପଟୁ 2 ଇଞ୍ଚ, ଏପଟୁ 2 ଇଞ୍ଚ ଏମିତି ସ୍କୋୟାର ସାଇଜ୍ର କରିକି ତାକୁ କାଟି ନେବା। ସେମିତି କରିବା, 2 ଇଞ୍ଚ ଏପଟୁ, 2 ଇଞ୍ଚ ସେପଟୁ ନେଇକି ସ୍କୋୟାର ମାପରେ କରିକି ତାକୁ ବି ସେମିତି କାଟିବା। ତାକୁ ଏଇଭଳି ଭାବରେ କରିକି ସମାନ ରଖିକି ସିଲେଇ ଦେବା ଚାରିପଟ ଯାକ। ଦେଖନ୍ତୁ, ସିଲେଇ ହେଇଗଲା। ଲାଇନିଂର ବି ସେଇଭଳି ସିଲେଇ ହେଇଗଲା। ଏବେ ଆମେ ଲେଉଟେଇବା। ଯେଉଁ ଫାଙ୍କା ଥିଲା ଯେଉଁ ଜାଗାରେ, ସେଇପଟୁ ହିଁ ଆମେ ଲେଉଟେଇବା। ଫେବ୍ରିକ୍ରେ, ଲାଇନିଂ ଫେବ୍ରିକ୍ରେ ଯେଉଁ ଜାଗାରେ ଫାଙ୍କା ରଖିଥିଲେ, ସେଇ ଜାଗାରୁ ଆମେ ଲେଉଟେଇବା। ଏବେ ସେଇ ଫାଙ୍କା ଜାଗାଟାକୁ ସିଲେଇ କରିଦେବା। ତ ଦେଖନ୍ତୁ, ମୁଁ ତାକୁ ସିଲେଇ କରିଦେଲି। ଏବେ ବର୍ତ୍ତମାନ ତାକୁ ସାଇଜ୍ କରିଦେବା। ସବୁ ପାର୍ଟକୁ ତାର ପୁରା ସାଇଜ୍ କରିକି ରଖିବା। ତ ଦେଖନ୍ତୁ, ଆମର ପୁରା ସ୍କୋୟାର ଭଳିଆ ହେଇଗଲା ପୁଟଲି ବ୍ୟାଗ୍, ଯେମିତି ତାର ବେସ୍ ବସିଗଲା। ତ ଏବେ ବର୍ତ୍ତମାନ ଆମେ ତାର ସିଲେଇଟା ଦେବା। ଲେସ୍ ଉପରେ, ମାନେ ତଳ ପାର୍ଟର ଲେସ୍ର ତା ଉପରେ ଗୋଟେ ସିଲେଇ ଦେବା, ବୁଲେଇକି ସିଲେଇଟା ଏଣ୍ଟାର ଦେବା। ତାପରେ ତା ତଳକୁ ଆଉ ହାଫ୍ ଇଞ୍ଚରେ ଆଉ ଗୋଟେ ସିଲେଇ ବୁଲେଇକି ଦେବା। ଏଇଟା ହେଉଛି ମେନ୍ ଜିନିଷ ପୁଟଲି ବ୍ୟାଗ୍ରେ। ତ ଦେଖନ୍ତୁ, ମୁଁ ସିଲେଇ ଦେଇଦେଲି। ତ ସିଲେଇଟା ଏମିତି ରହିଗଲା। ତ ସିଲେଇ ନ ଜଣା ପଡ଼ିବା ପାଇଁ ତା ଉପରେ ଗୋଟେ ଗୋଲ୍ଡେନ୍ ଲେସ୍ ଚାରିପଟକୁ ବୁଲେଇକି ଆଟାଚ୍ କରିଦେବା, ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୁଁ ଲେସ୍ ଆଟାଚ୍ କରିଦେଲି, କେତେ ସୁନ୍ଦର ଲାଗିଲା। ଏବେ ବର୍ତ୍ତମାନ ଡୋରି ଦେବା। ଭିତରେ ଯେଉଁ ଆମେ ହୋଲ୍ କରିଛେ, ସେଇ ଭିତର ହୋଲ୍ରେ ଡୋରି ଦେବା। ଆମର ଦୁଇ ପଟେ ଦୁଇ ଦୁଇଟା, ସମୁଦାୟ ଚାରିଟା ହୋଲ୍ ହେଇଛି। ତ ଏପଟୁ ଗୋଟେ ଡୋରି ନେଇକି ସେପଟକୁ ବାହାର କରିବା, ତାପରେ ପୁଣି ସେପଟୁ ଗୋଟେ ଡୋରି ଆଣିକି ଏପଟକୁ ବାହାର କରିବା। ଏଇଭଳି ଭାବରେ ପୁଟଲି ବ୍ୟାଗ୍ ହୁଏ। ତ ଦେଖନ୍ତୁ, ଏବେ ହେଇଗଲା। ଏବେ ବର୍ତ୍ତମାନ ଟିକେ ସୁନ୍ଦର କରିବା ପାଇଁ ପୁଟଲି ବ୍ୟାଗ୍ରେ କିଛି ଗୋଟେ ଲଟକନ୍ ନେବା। ଯେମିତି ବି ଆପଣ ଡେକୋରେସନ୍ କରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏମିତି ଫେବ୍ରିକ୍କୁ ଟିକେ, ଫେବ୍ରିକ୍ଟା ପତଳା ଅଛି, ସେଥିପାଇଁ ଡବଲ୍ ନେଇଯାଇଛି। ତାକୁ ରାଉଣ୍ଡ ସେପ୍ କରିଦେଉଛି। କେତେ ସୁନ୍ଦର ଆମର ଲଟକନ୍ ବନିଗଲା ଦେଖନ୍ତୁ।
ବ୍ୟାଗ୍ ବି ଆମର ପୁରା ମଜବୁତ ହିଁ ମଜବୁତ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ହ୍ୟାଣ୍ଡେଲ୍ ବନେଇବା, ନହେଲେ ଧରିବା ପାଇଁ ଅସୁବିଧା ହେବ। ତ ହ୍ୟାଣ୍ଡେଲ୍ ପାଇଁ ମୁଁ 3 ଇଞ୍ଚ ନେଇଯାଉଛି। ତ ଏତିକି ଫେବ୍ରିକ୍ରେ ପାଇବନି, ତ ତାକୁ ମୁଁ ଡବଲ୍ କରିକି ନେଉଛି। ସେଇଟାକୁ ମୁଁ ଜଏଣ୍ଟ କରିବି। ତ ଆକୁ ମୁଁ ଜଏଣ୍ଟ କରିବି। ଏଇଟା ବହୁତ ପତଲା ଅଛି, ତ ସେଥିପାଇଁ ସେଇ ସମାନର ଲାଇନିଂ ନେବି। ଏବେ ଲାଇନିଂ ସହିତ ତାକୁ ସିଲେଇ କରିବା। ତ ଏଠି ଦେଖନ୍ତୁ, ମୁଁ ସିଲେଇ କରିଦେଲି, ଫିନିସିଂ ଦେଇଦେଉଛି। ତାପରେ ତାକୁ ମୋଡ଼ିକି ଗୋଟେ ସିଲେଇ ଦେବା। ଏବେ ସିଲେଇ ଦେଇଦେଲି। ଏବେ ଆମ ହ୍ୟାଣ୍ଡେଲ୍ ପ୍ରସ୍ତୁତ ହେଇଗଲା। ଏବେ ବର୍ତ୍ତମାନ ପୁଟଲି ବ୍ୟାଗ୍ର ସାଇଡ଼୍ରେ ଉପରକୁ, ମଝି ଜାଗାରେ ଦେବେନି, ଉପରକୁ ଉପରକୁ ସିଲେଇ ଭଲ ଭାବରେ ଦେଇଦେବା ଦୁଇ ପଟେ। ଦେଖନ୍ତୁ, ହ୍ୟାଣ୍ଡେଲ୍ ଲାଗିଗଲା, ପୁରା ପୁଟଲି ବ୍ୟାଗ୍ ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ପୁଟଲି ବ୍ୟାଗ୍ ବନିଗଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ।